ସିଙ୍ଗାପୁରର ଇନଷ୍ଟିଚ୍ୟୁଟ ଅଫ୍ ଟେକ୍ନିକାଲ ଏଜୁକେସନ ଆଇଟିଇ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ ସାରିକରି ଭୁବନେଶ୍ୱର ଫିରିଛନ୍ ବିଶ୍ୱ ଦକ୍ଷତା କେନ୍ଦ୍ରର 40 ଜଣ ଛାତ୍ରଛାତ୍ରୀ, ଯେନେକି ପଶ୍ଚିମ ଓଡ଼ିଶାର ଛାତ୍ରଛାତ୍ରୀ ବି ଅଛନ୍। ମଙ୍ଗଳବାର ଉପରବେଲା ଛାତ୍ରଛାତ୍ରୀମାନେ ସିଙ୍ଗାପୁରନୁ ଭୁବନେଶ୍ୱର ସିଧାସଳଖ ଫ୍ଲାଇଟ୍ନେ ଆସିଥିଲେ। ଇ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ ଭିତରେ ବିଶ୍ୱ ଦକ୍ଷତା କେନ୍ଦ୍ରର ଛାତ୍ରଛାତ୍ରୀମାନେ ଆଇଟିଇ ନେ ଅତ୍ୟାଧୁନିକ ଡ୍ରୋନ୍ ଟେକ୍ନୋଲୋଜି ଆର୍ ରୋବୋଟିକ୍ସ ବାବଦେ ଟ୍ରେନିଂ ନେଇଥିଲେ। ଡ୍ରୋନ୍ ଆର୍ ରୋବୋଟିକ୍ସ କୋଡ଼ିଂ ଇନେଗିରି କେନ୍ତାକିରି କାମ କରାଯାଏସି, ସେ ବାବଦେ ସେମାନେ ଶିଖିଛନ୍।
ଆଉ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ଯେଉଁ ଡବ୍ଲ୍ୟୁଏସ୍ସି ଆମକୁ ସୁଯୋଗ ଦେଇଥିଲା, ବହୁତ ଭଲ ସୁଯୋଗ ଦେଇଥିଲା। ଯାଇକି ଆମେ ଗଲା ପରେ ସେଠି ମୋର ଥିଲା ଡ୍ରୋନ୍ ଟେକ୍ନୋଲୋଜି ଥିଲା। ମୁଁ ଡ୍ରୋନ୍ରେ କେମିତି କୋଡ଼ିଂ କରାଯାଏ ଏହା ସବୁ ଶିଖିଲି। ଆଉ ବହୁତ ସ୍ଥାନ ମଧ୍ୟ ବୁଲିଲୁ, ବହୁତ ସ୍ଥାନ ଏକ୍ସପ୍ଲୋର କଲୁ। ସିଙ୍ଗାପୁରର କଲଚର, ସେ ଚାଲିଚଳଣି ଯାହା କିଛି ରହୁଛି, ଆମର ଓଡ଼ିଶାର ଚାଲିଚଳଣି ସହ ମ୍ୟାଚ୍ କଲା ପରେ ବହୁତ କିଛି ଶିଖିବାକୁ ପାଇଲୁ।
ସେନୁ ବହୁତ ସାରା ନଲେଜ୍ ଗେନ୍ ହେଇଛେ। ଇନୁ ବି ଆମେ ରୋବୋଟିକ୍ସ ପଢ଼ିଛୁଁ, ବଟ୍ ସେନୁ ଟିକେ ଏକ୍ସଟ୍ରା ଆଡ଼ଭାନ୍ସଲି ସେଟା ଆମେ ପଢ଼ୁଥିନୁ, ତ ବହୁତ କିଛି ଶିଖବାର୍ ଲାଗି ମିଳିଲା। ଆଉ ଇ ଅପରଚ୍ୟୁନିଟି ଖାସ୍ କରି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଡବ୍ଲ୍ୟୁଏସ୍ସି ଲାଗି ସାକାର ହେଇଛେ।
ଛାତ୍ରଛାତ୍ରୀମାନେ ସିଙ୍ଗାପୁରର ବିଜ୍ଞାନ କେନ୍ଦ୍ର ବୁଲବାର ଲାଗି ଯାଇଥିଲେ। ସେଠାନେ ସେମାନେ ଅତ୍ୟାଧୁନିକ ଜ୍ଞାନକୌଶଳରେ ବନା ହେଇଥିବାର ଭିନ୍ନ ଭିନ୍ନ ଯନ୍ତ୍ରପାତି ଦେଖବାର ସାଙ୍ଗେ କେନ୍ତାକିରି କାମେ ଲଗାଯାଏସି, ସେ ବାବଦେ ବି ପଚରେଇ ବୁଝିଥିଲେ।
ଆଉ ସେଇଥିରେ ବି ଗୋଟେ ଆମେ ଯେଉଁ ଆମର ଷ୍ଟୁଡେଣ୍ଟର ଏକ୍ସଚେଞ୍ଜ ପ୍ରୋଗ୍ରାମ୍ ଥିଲା, ଆମେ ନିଜ ଟ୍ୟାଲେଣ୍ଟକୁ କେମିତି ସେଇ ଜାଗାରେ ଏକ୍ସଚେଞ୍ଜ କରିକି ଯାଇଛୁ। ସେଇ ଜାଗାରେ ଆମକୁ ଡ୍ରୋନ୍ ବିଷୟରେ ବହୁତ ବହୁତ ଜିନିଷ ଶିଖା ହେଇଛି। ଯେଉଁ ଡ୍ରୋନ୍ ବିଷୟରେ ଶିଖା ହେଇଛି, ସେଇ ଡ୍ରୋନ୍ଟା ମୁଁ ଭାବୁଛି କି ମୋ ଲାଇଫ୍ରେ ବହୁତ କାମ ଦେବ।
ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ ଲାଗି ବିଶ୍ୱ ଦକ୍ଷତା କେନ୍ଦ୍ରର ଛାତ୍ରଛାତ୍ରୀମାନେ ଆଇଟିଇର ଛାତ୍ରଛାତ୍ରୀଙ୍କର ସାଙ୍ଗେ ମିଶବାର ସୁଯୋଗ ପାଇଥିଲେ। ଶେଷନେ ଏହି କାର୍ଯ୍ୟକ୍ରମ ଲାଗି ସିଙ୍ଗାପୁର ଯାଇଥିବାର ସବୁ ଛାତ୍ରଛାତ୍ରୀଙ୍କୁ ଆଇଟିଇ ଆଡ଼ୁ ପ୍ରମାଣପତ୍ର ଦିଆଯାଇଥିଲା। ଓଡ଼ିଶା ସରକାର ଆର୍ ସିଙ୍ଗାପୁର ସରକାରଙ୍କର ଭିତରେ ହେଇଥିବାର ବୁଝାମଣା ହିସାବେ ସବୁ ବର୍ଷ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ କରାଯାଉଛି। ବିଶ୍ୱ ଦକ୍ଷତା କେନ୍ଦ୍ରନେ ଭିନ୍ନ ଭିନ୍ନ ବାବଦେ ଟ୍ରେନିଂ ନେଉଥିବାର ଛାତ୍ରଛାତ୍ରୀମାନଙ୍କର ଭିତରୁ ସବୁ ବର୍ଷ 40 ଜଣଙ୍କୁ ବଛା ଯାଇକରି କାର୍ଯ୍ୟକ୍ରମ ଜରିଆନେ ସିଙ୍ଗାପୁର ପଠାଯାଉଛି।
ସେଇଠି ମୁଁ ରୋବୋଟିକ୍ସରେ ଥିଲି ଆଣ୍ଡ ସେଇଠି ଆମେ କୋଡ଼ିଂ ଶିଖିଲୁ ଆଣ୍ଡ ବହୁତ ଟାଇପ୍ର ରୋବୋଟ୍ ସେଇଠି ଥିଲେ, ତାକୁ ଦେଖିଲୁ ଆଣ୍ଡ ତା'ର କୋଡ଼ିଂ ଶିଖିଲୁ। ଆଉ ସେଇଠି କୋବୋଟ୍ ରୋବୋଟ୍ ଥିଲେ ଆଣ୍ଡ ଓ ମୋଟର ରୋବୋଟ୍ ଥିଲେ। ତା'ର କୋଡ଼ିଂ ଆମକୁ ଶିଖାଇବା ପାଇଁ ବହୁତ ସେମାନେ ସହଯୋଗ କଲେ ଆଣ୍ଡ ଆମେ ଶିଖିଲୁ।
ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମ୍ ହେଲା, ସେଥିରେ ମୁଁ ଡ୍ରୋନ୍ ଉପରେ ଶିକ୍ଷା ଗ୍ରହଣ କଲି, ଯେଉଁଥିପାଇଁ କି ମୋର ଆଗାମୀ ଅଧ୍ୟାୟରେ ମୋର ଫ୍ୟୁଚର୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଣ୍ଡ thank you କହିବି ସ୍ପେଶାଲି ମୋର ପ୍ୟାରେଣ୍ଟସ୍କୁ ଏବଂ ଡବ୍ଲ୍ୟୁଏସ୍ସିର ଟ୍ରେନର୍ସକୁ, ଯେଉଁଥିପାଇଁ କି ମୋତେ ଏତିକି ବଡ଼ ସୁଯୋଗ ଦେଇଥିବାରୁ ମୁଁ ବୋଲେ ଧନ୍ୟ ମନେ କରୁଛି, ଯେଉଁଟାକି ମୋର ଫ୍ୟୁଚର୍ରେ ବହୁତ ହେଲ୍ପଫୁଲ୍ ରହିବ।
ରାଜ୍ୟ ସରକାରଙ୍କର ସ୍କିଲ୍ଡ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆର୍ ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କର ଅଧୀନରେ ଦକ୍ଷତା ବିକାଶ ଆର୍ ବୈଷୟିକ ଶିକ୍ଷା ବିଭାଗ ଆଡ଼ୁ ଭୁବନେଶ୍ୱରନେ କରାଯାଇଛି ବିଶ୍ୱ ଦକ୍ଷତା କେନ୍ଦ୍ର। ଇ କେନ୍ଦ୍ରନେ ସ୍କୁଲ ଅଫ୍ ଇଞ୍ଜିନିୟରିଂ ଆର୍ ସ୍କୁଲ ଅଫ୍ ସର୍ଭିସେସ୍ ବିଭାଗ ଅଧୀନରେ ସାତଟା ଅତ୍ୟାଧୁନିକ ବିଷୟନେ ଓଡ଼ିଶାର ଜୁଆନ ପିଢ଼ିଙ୍କୁ ଟ୍ରେନିଂ ଦିଆଯାଉଛି।